ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଠାରେ, ଯାହାକି ବାଲିଚନ୍ଦ୍ରପୁର ହାଇସ୍କୁଲ ଠାରେ ଭିନ୍ନକ୍ଷମ ଯେଉଁ ଶିବିର ଚାଲିଛି। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ଏହି ଶିବିର ଚାଲୁଛି। 14 ତାରିଖ ଚାଲିଥିଲା ଧାନମୁଣ୍ଡଳ ଠାରେ, ଯାହାକି 751 ଜଣ ପଞ୍ଜୀକୃତ କରିଥିଲେ। ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି 16 ତାରିଖ ବାଲିଚନ୍ଦ୍ରପୁର ହାଇସ୍କୁଲ ମଧ୍ୟରେ ଚାଲିଛି। ଯାହାକି ଆମେ ସରକାରଙ୍କ ଠାରୁ ଯେଉଁ ରିପୋର୍ଟ ଆଣିଛୁ, ବର୍ତ୍ତମାନ 994 ଜଣ ପଞ୍ଜୀକୃତ, ମାନେ ନିଜ ନିଜର ନାମାଙ୍କନ ପତ୍ର ନାମ ଲେଖିଛନ୍ତି। କେତେ ପଞ୍ଜୀକୃତ ହେଇଛି ଏବଂ ଏବେ ବି ସୁଦ୍ଧା ମଧ୍ୟ କାର୍ଯ୍ୟ ଚାଲୁ ରହିଛି। ଆମେ ନିଶ୍ଚିତ ଭାବରେ ଲାଷ୍ଟରେ ତାର ଫଳାଫଳ କହିବୁ। ଦେଖିବାକୁ ପାଉଛୁ ଏଠି ବହୁତ ଭିନ୍ନକ୍ଷମ, ଡିଜାବିଲିଟି ଏବଂ ଶାରୀରିକ ଅକ୍ଷମ, ମେଡ଼ିସିନ, ନାସା, କର୍ଣ୍ଣ, ବିଭିନ୍ନ ପ୍ରକାର ଭିନ୍ନକ୍ଷମମାନେ ଆସି କ୍ୟାମ୍ପରେ ଯୋଗଦାନ ଦେଇଛନ୍ତି। ବିଭିନ୍ନ ପ୍ରକାର ଡକ୍ଟର ସେମାନଙ୍କୁ ଦେଖୁଛନ୍ତି ଏବଂ ମଧ୍ୟ ତାଙ୍କୁ ଦେଖିକି ସୁଚିକିତ୍ସା କରାଯାଇଛି। ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି। ଏଠି ପାଣିର ସୁବିଧା କରାଯାଇଛି, ଯାହାକି ଭିନ୍ନକ୍ଷମଙ୍କ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ କରାଯାଇଛି, ଜଳଖିଆ ଦିଆଯାଉଛି। ତାଙ୍କ ସୁରକ୍ଷା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି କୌଣସି ଅସୁବିଧାର ପରିଲକ୍ଷିତ ହେଉନାହିଁ। ଯାହାକି ବ୍ଲକ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ସଜାଗ ରହି ଲୋକମାନେ କିଭଳି ଧାଡ଼ିରେ ଯାଇ ଡକ୍ଟରମାନଙ୍କୁ ଦେଖିବେ, ତାର ମଧ୍ୟ ବନ୍ଦୋବସ୍ତ କରିଛନ୍ତି। ମୋଟାମୋଟି କହିବାକୁ ଗଲେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଯାଉ ଜିଲ୍ଲା ପ୍ରଶାସନ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ପ୍ରତ୍ୟେକ ବ୍ଲକରେ, କିଛି ନିଶ୍ଚିତ ଭାବରେ ଆମେ ଦେଖୁଛୁ ଭିନ୍ନକ୍ଷମ ମାନେ ଯାହା ଲାଭବାନ ହେଇପାରୁଛନ୍ତି, ନିଜ ନିଜର ନାମ ପଞ୍ଜୀକରଣ କରି ସାର୍ଟିଫିକେଟ୍ ପାଇପାରୁଛନ୍ତି। ଅସୁବିଧା ଅଛି ଯେଉଁମାନଙ୍କର ଲୋନ୍ ହେଉ ବା ବସ୍ ପାସ୍ ହେଉ ବା ଟ୍ରେନ୍ ପାସ୍ ହେଉ, ନିଶ୍ଚିତ ଭାବରେ ସେ ତାଙ୍କ ଫର୍ମ ଦାଖଲ କରିଛନ୍ତି। ସରକାରଙ୍କ ତରଫରୁ, ବ୍ଲକ ତରଫରୁ, ଜିଲ୍ଲା ତରଫରୁ ନିଶ୍ଚିତ ଭାବରେ ଯୋଗାଇ ଦିଆଯିବ ବୋଲି ଅଫିସରମାନେ କହୁଛନ୍ତି। ଆଜି ଦେଖିବାକୁ ଗଲେ ମୋଟାମୋଟି ଶାନ୍ତି ଶୃଙ୍ଖଳାର ସହିତ ଏଇ ଯେଉଁ ବାଲିଚନ୍ଦ୍ରପୁର ହାଇସ୍କୁଲ ଠାରେ ଯେଉଁ ଭିନ୍ନକ୍ଷମଙ୍କର ଯେଉଁ ଶିବିର ପଡ଼ିଥିଲା, ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।